ଆପଣ ବି ଆବାସ ଯୋଜନା କିମ୍ବା ସୁଭଦ୍ରା ଯୋଜନାର ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଆଜିର ଏହି ଚାରୋଟି ବଡ଼ ଖବର ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଘର ତିଆରି ପାଇଁ ସିଧାସଳଖ 1,80,000 ଟଙ୍କା ସହ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି 5000 ଓ 6000 ଟଙ୍କାର ବଡ଼ କିସ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ନ ଦେଖିଲେ ବଡ଼ ନୁକସାନ ହୋଇପାରେ। ନମସ୍କାର ବନ୍ଧୁଗଣ, ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଗୋଟିଏ ଭିଡ଼ିଓରେ ଆମେ ଆବାସ ଯୋଜନାର 5ଟି ବଡ଼ ନିୟମ, 1,80,000 ଟଙ୍କାର ନୂଆ ଅପଡେଟ୍, ବ୍ୟାଙ୍କ ଖାତାରେ 6000 ଟଙ୍କା ଏବଂ ସୁଭଦ୍ରା ଯୋଜନା 5000 ଟଙ୍କା କେବେ ମିଳିବ, ସବୁକିଛି ସମ୍ପୂର୍ଣ୍ଣ ସତ୍ୟତା ସହ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ଆବାସ ଯୋଜନା ସମ୍ପର୍କିତ 5ଟି ବଡ଼ ଖବର। ପ୍ରଥମ ଖବର, ନୂଆ ହିତାଧିକାରୀ ତାଲିକା ପ୍ରକାଶ ପାଇସାରିଛି। ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ ତୁରନ୍ତ ଚେକ୍ କରନ୍ତୁ। ଦ୍ୱିତୀୟ ଖବର, ଯେଉଁମାନଙ୍କର eKYC କିମ୍ବା ଆଧାର ସିଡ଼ିଂ ବାକି ଅଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ତେଣୁ ବ୍ୟାଙ୍କକୁ ଯାଇ ତୁରନ୍ତ DBT active କରନ୍ତୁ। ତୃତୀୟ ଖବର, ପକ୍କା ଘର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ସମୟ ସୀମା କଡ଼ାକଡ଼ି କରାଯାଇଛି। ସମୟ ସୀମା ଭିତରେ କାମ କରିଲେ ବୋନସ୍ ଟଙ୍କା ମିଳିବ। ଚତୁର୍ଥ ଖବର, ଜମି ନଥିବା ଅସହାୟକ ପରିବାରକୁ ଘର ତିଆରି ପାଇଁ ସରକାର ଜମି ଯୋଗାଇ ଦେବାର ନୂଆ ବ୍ୟବସ୍ଥା କରିଛନ୍ତି। ପଞ୍ଚମ ଖବର, ଜାଲିଆତି ରୋକିବା ପାଇଁ ଏବେ ଜିଓ ଟ୍ୟାଗିଂ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇଛି। ବନ୍ଧୁଗଣ, ଦ୍ୱିତୀୟ ବଡ଼ ଖବରଟି ହେଉଛି, ଆବାସ ଯୋଜନାରେ ଏଥର ହିତାଧିକାରୀଙ୍କୁ ମୋଟ 1,80,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳୁଛି। ଆପଣ ଭାବୁଥିବେ ଏତେ ଟଙ୍କା କିପରି ମିଳିବ? ଆସନ୍ତୁ ଗଣିବା। ମୂଳ ଘର ନିର୍ମାଣ ପାଇଁ 1,20,000 ଟଙ୍କା। ମନରେଗା ଯୋଜନାରେ 90ରୁ 95 ଦିନର ମଜୁରୀ ପ୍ରାୟ 28,000ରୁ 30,000 ଟଙ୍କା। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ପାଇଁ 12,000 ଟଙ୍କା। ଏହା ସହିତ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘର ସମ୍ପୂର୍ଣ୍ଣ କଲେ ମିଳୁଛି ଅତିରିକ୍ତ ପ୍ରୋତ୍ସାହନର ରାଶି। ଏସବୁ ମିଶାଇ କ୍ଷେତ୍ରଫଳ ଓ ଅଞ୍ଚଳ ଭେଦରେ ମୋଟ ସହାୟକ 1,80,000 ଟଙ୍କାରେ ପହଞ୍ଚୁଛି। ତେଣୁ ଯଦି ଆପଣଙ୍କୁ ଆବାସ ଘର ମିଳୁଛି, ଏହିସବୁ ସୁବିଧାର ଲାଭ ନିଶ୍ଚିତ ଉଠାନ୍ତୁ। ଏବେ ଆସିବା ତୃତୀୟ ବଡ଼ ଅପଡେଟ୍କୁ। ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି 6000 ଟଙ୍କା। ଏହି ଟଙ୍କା କେଉଁମାନଙ୍କୁ ମିଳିବ? ସରକାରଙ୍କ କୃଷକ କଲ୍ୟାଣ ଓ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି DBT ମାଧ୍ୟମରେ ପଠାଯାଉଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି ଏବଂ NPCI mapping ହୋଇଛି, ତେବେ ଆପଣଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ଜମା ହେବ। ଯେଉଁମାନଙ୍କର ଆକାଉଣ୍ଟରେ କିଛି ସମସ୍ୟା ଅଛି, ସେମାନେ ତୁରନ୍ତ ନିଜର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯାଇ eKYC ସମ୍ପୂର୍ଣ୍ଣ କରନ୍ତୁ। ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ସୁଭଦ୍ରା ଯୋଜନା 5000 ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ ଏବଂ ଯାହାଙ୍କର ଆବେଦନ ସ୍ୱୀକୃତ ହୋଇସାରିଛି, ମାନେ ଏପ୍ରୁଭ୍ ହୋଇସାରିଛି, ସେମାନଙ୍କ ଖାତାକୁ 5000 ଟଙ୍କାର ଆଗାମୀ କିସ୍ତି ପଠାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତେବେ ଏହି ତିନୋଟି କାମ ତୁରନ୍ତ କରନ୍ତୁ। ପ୍ରଥମେ, ପୋର୍ଟାଲକୁ ଯାଇ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭ୍ ଅଛି କି ନାହିଁ ଚେକ୍ କରନ୍ତୁ। ଦ୍ୱିତୀୟ, ନିଜ ବ୍ୟାଙ୍କ ଆକାଉଣ୍ଟରେ DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଚାଲୁ ଅଛି କି ନାହିଁ ନିଶ୍ଚିତ ହୁଅନ୍ତୁ। ତୃତୀୟ, ଯଦି ଫର୍ମ ରିଜେକ୍ଟେଡ୍ ହୋଇଛି, ତେବେ କରେକ୍ସନ୍ ଅପସନ୍ ଜରିଆରେ ଭୁଲ ସୁଧାରି ନିଅନ୍ତୁ। ଆଶା କରୁଛି ଆଜିର ଏହି ଚାରୋଟି ବଡ଼ ଅପଡେଟ୍ ଆପଣଙ୍କ ପାଇଁ ଖୁବ୍ ଦରକାରୀ ହୋଇଥିବ। ଆପଣ ସୁଭଦ୍ରା ଯୋଜନା କିମ୍ବା ଆବାସ ଯୋଜନା ଟଙ୍କା ପାଉଛନ୍ତି କି ନାହିଁ, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ନୂଆ ନିୟମ ବିଷୟରେ ଜାଣିପାରିବେ। ଆଗକୁ ଏହିପରି ଯୋଜନା ସମ୍ବନ୍ଧୀୟ ସଠିକ୍ ଖବର ସବୁଠାରୁ ପ୍ରଥମେ ପାଇବା ପାଇଁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।